ଚାରି ଚାରି ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଉପରେ ତାମିଲନାଡ଼ୁ ବିଧାନସଭାରେ ଜଣେ ବିଧାୟକ ବ୍ୟାନ୍ ଲଗାଇବା ପାଇଁ ଆବେଦନ କରିଛନ୍ତି। ତାମିଲନାଡ଼ୁ ବିଧାନସଭାରେ ମଙ୍ଗଳବାର ଖେଳ ବଜେଟ୍ ଉପରେ ଚର୍ଚ୍ଚା ହେଉଥିଲା। ଏହି ସମୟରେ ପିଏମ୍କେ ପାର୍ଟିର ଜଣେ ବିଧାୟକ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ଆବେଦନ କରିଥିଲେ। ତାଙ୍କ କହିବା କଥା ହେଲା କି, ଚେନ୍ନାଇ ସୁପର କିଙ୍ଗସ୍ ତାମିଲନାଡ଼ୁର ଦଳ ହେଲେ ମଧ୍ୟ ଦଳରେ ରାଜ୍ୟର ଜଣେ ହେଲେ ବି ଖେଳାଳି ସ୍ଥାନ ପାଇନାହାନ୍ତି। ତାଙ୍କ ମତରେ ତାମିଲନାଡ଼ୁରେ ବହୁତ ପ୍ରତିଭାଶାଳୀ ଖେଳାଳି ରହିଛନ୍ତି। ସେମାନେ ଭଲ ପ୍ରଦର୍ଶନ କଲେ ମଧ୍ୟ ତାଙ୍କୁ ଚେନ୍ନାଇ ଦଳରେ ସ୍ଥାନ ମିଳିପାରିନାହିଁ, ବରଂ ଅନ୍ୟ ରାଜ୍ୟର ଖେଳାଳି ସେହି ସ୍ଥାନ ଅକ୍ତିଆର କରିନେଉଛନ୍ତି। ଏଥିପାଇଁ ତାମିଲନାଡ଼ୁ ସରକାର ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲଗାଇବା ଦରକାର।